ସଂଶୋଧନ କଲା ଭଳିଆ ମୋତେ ଜଣାପଡ଼ୁନି। ଇଏ ନିର୍ବାଚନ କମିଶନର ଜଣେ ହାତ ବାରିସି, ସରକାରର ଚାମଚା, ତାଙ୍କର ନିଜତ୍ୱ କିଛି ନାହିଁ। କାରଣ ଯେତେ ଗୁଡ଼ିଏ ନିର୍ବାଚନ ମୁଁ ହେଲାଣି, ମୁଁ ଯାହା ଦେଖୁଛି, ଇଏ ତାଙ୍କର ହାତ ବାରିସି ହେଇ କାମ କରୁଛନ୍ତି, ତାଙ୍କୁ ସୁହାଇଲା ଭଳିଆ ସବୁ କରୁଛନ୍ତି। ଆମେ ଆଜି କେତେ ଗୁଡ଼ିଏ ପଞ୍ଚାୟତ ଆଦିବାସୀ, ଜିଲ୍ଲା ପରିଷଦ ଆଦିବାସୀ, ସମିତି ମେମ୍ବର ଆଦିବାସୀ, ସେ ଏରିଆ ସେ ପଞ୍ଚାୟତର 90 ଭାଗ ହେଉଛନ୍ତି ସବର୍ଣ୍ଣ, OBC 80%। ଏଇନା କଲେକ୍ଟର ଖୋର୍ଦ୍ଧାକୁ ଦେଇକି ଆସିଲୁ, କୌଣସି ମଡ଼ିଫିକେସନ୍ ନାହିଁ। ଆମର କହିବା କଥା, ତମେ କହିଥିଲ, ସରକାର କହିଥିଲେ ଜନଗଣନା ଅନୁସାରେ ଯେଉଁଠି ଆଦିବାସୀ ଅଧିକା ସେଠି ଆଦିବାସୀ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କରାଯିବ, ଯେଉଁଠି ହରିଜନ ଅଧିକା ସେଠି ହରିଜନ କରାଯିବ ଜନଗଣନା ଅନୁସାରେ, ସମିତି ମେମ୍ବର ମଧ୍ୟ କରାଯିବ, ଜିଲ୍ଲା ପରିଷଦ ମଧ୍ୟ କରାଯିବ। କାହିଁ କୋଉଠି ରାଜ୍ୟରେ ମାତ୍ର 4ଟି OBC, OBC କି ହତ୍ୟା କରାଯାଉଛି। ଏ ଇଲେକ୍ସନ କମିଶନ କ'ଣ କରୁଛି? ହଁ, ନିଶ୍ଚିତ ଉଠେଇଲେ କ'ଣ ହବ? ଯେମିତି ଏଇନା ରାଜ୍ୟରେ ପ୍ରତି 4 ଦିନରେ ମର୍ଡର, ଯାହା ରିପୋର୍ଟ ଆସୁଛି ମର୍ଡର ହେଇନି, ତଥ୍ୟ ନାହିଁ। ଖୋଳା ହେଇ ଶବ ବାହାରିଲାଣି, ପୋଡ଼ା ପାଉଁଶ ବାହାରିଲାଣି, ହାଡ଼ ବାହାରିଲାଣି, ତଥ୍ୟ ନାହିଁ। ଏ ଅପାରଗ ସରକାର, ଦୁର୍ନୀତିର ସର୍ଦ୍ଦାର ସରକାର, ନବୀନ ସରକାର ଓଡ଼ିଶାରେ ଚାଲିଛି।
ଆପଣ 6 ତାରିଖରେ କଥା ଉଠେଇବେ ନା ନାଇଁ?
ନିଶ୍ଚୟ ଉଠେଇବୁ। ଏଇନା ଜିଲ୍ଲାପାଳକୁ ଦେଇକି ଆସୁଛୁ ଆମେ, ଚନ୍ଦକାର ଭାଇମାନେ, ଦାରୁଠ ଭାଇମାନେ ଅଛନ୍ତି, ଆମେ ଦେଇକି ଆସୁଛୁ କି ଯୋଉଠି ଆଦିବାସୀ ଅଧିକା ଆଦିବାସୀ କରାଯାଉ, ଯୋଉଠି ହରିଜନ ଅଧିକା ହରିଜନ କରାଯାଉ, ଯୋଉଠି OBC ଅଧିକା OBC କରାଯାଉ। କିଛି ନାହିଁ, ତାଙ୍କୁ ସୁହାଇଲା ଭଳିଆ, ସରକାରଙ୍କୁ ସୁହାଇଲା ଭଳିଆ ଇଲେକ୍ସନ କମିଶନର, କଲେକ୍ଟର ମାନେ, SDO, ତହସିଲଦାର, BDO ମାନେ କାମ କରୁଛନ୍ତି। ତେଣୁକରି ୟାର ଜବାବ ଜନସାଧାରଣ ଦେବେ।
ଆଚ୍ଛା, ସେ ବିଜେଡି ଆଜି କହିଛି ଓଡ଼ିଶାବାସୀଙ୍କ ବଳ ହେଉଛି ବିଜୁ ଜନତା ଦଳ, ଆଗକୁ ମଧ୍ୟ ସେ ବଜାୟ ରହିବ, ସେମାନେ ହିଁ ଜିତିବେ।
ଥିଲା କୋଉଠି ଓଡ଼ିଶା? ଆଏ ଯୋଉଗୁଡ଼ାକ ଅଲାଜୁକ କହୁଛନ୍ତି ବିଜୁ ଓଡ଼ିଶାବାସୀ ବଳ ବିଜୁ ଦଳ, ଆଏ କୋଉଠି ବିଜୁ ପଟ୍ଟନାୟକ ଥିଲେ? ବିଜୁ ଦଳ କୋଉଠି ଚଲାବେ? ବିଜୁ ପଟ୍ଟନାୟକ କୋଉ ଦଳରେ ଚଲାବେ? ବିଜୁ ପଟ୍ଟନାୟକ ନିଜେ କୋଉ ଦଳରେ ଚଲାବେ? କଂଗ୍ରେସରେ ସେ ପ୍ରଡକ୍ଟ ହେଇଛି, ଯାହା ଯାହା କରିଛି କଂଗ୍ରେସ ପାଇଁ, ପାରାଦୀପ ପାଇଁ ଗର୍ବ କରୁଛି, କଂଗ୍ରେସ କରିଛି ପଣ୍ଡିତ ନେହେରୁ। 15-20 ବର୍ଷର ଦଳ ବଳ ବଳ କଂଗ୍ରେସ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ 140 ବର୍ଷର ଦଳ। ଏ ଶଙ୍ଖ ଗୋଟା ଏଇଠି ପଡ଼ିଛି, କୋଉ ଏ ଦି ଦି ଚବିଶରେ କୁଆଡ଼େ ଯିବ ଶଙ୍ଖ, ଚୁରମାର ହେଇଯିବ।
ସେ କହୁଛନ୍ତି ବିଜୟ ଧାରା ବଜାୟ ରହିବ ଆଗକୁ ବିଜୟ ଧାରା।
ଦେଖାଯାଉ। କଂଗ୍ରେସ ଯୋଉ ଭଳିଆ ଏଇନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆସିଲାଣି, ଚାରିଆଡ଼େ ଖେଦିକି ଭାରତ ବର୍ଷରେ ଓଡ଼ିଶାରେ ଗୋଟେ ଅପୂର୍ବ ପରିବର୍ତ୍ତନ ହେବ। କାରଣ ଆମକୁ ଇନଷ୍ଟ୍ରକ୍ସନ ଆସିଛି ସଭାପତିମାନଙ୍କୁ, ମୋତେ ସଭାପତି ହିସାବରେ ଆସିଛି, 82 ଭାଗ ଯୁବକ ଯୁବତୀଙ୍କୁ ଦିଆଯିବ ଏଥର ଟିକେଟ୍, ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ। ଏବଂ ଆସିଲାଣି 40% ଏଥର ଓଡ଼ିଶାରେ ଦିଆଯିବ ମହିଳାମାନଙ୍କୁ MLA ticket. ଯଦି ଏହା ହୁଏ ଗୋଟେ ଅଦ୍ଭୁତ ପରିବର୍ତ୍ତନ ୟୁପିରେ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିସାରିଲେଣି, ଏଠି ମଧ୍ୟ 40% ମହିଳାଙ୍କୁ MLA ticket ଦେବେ। କାରଣ ରାଜୀବ ଗାନ୍ଧୀ କରିଦେଇଛି 50% ମହିଳା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ସବୁଠି ଜିଲ୍ଲା ପରିଷଦ ସବୁଥିରେ 50%।
ଭାଇନା, ଆପଣଙ୍କର AICC general secretary Randeep.